ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଭୁଲି ଯାଇଥିବା ପାସୱାର୍ଡ଼କୁ ଆମେ କେମିତି ରିକଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ହେଉଛି କୁନା, ଓଡ଼ିଆ ଟିପ୍ସ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ନୂଆ ଏପିସୋଡ଼ରେ। ତ ଏହି ଏପିସୋଡ଼ରେ ଆମେ ଦେଖିବା, ଯେତେବେଳେ ଆମେ ଯେକୌଣସି ନୂଆ କମ୍ପ୍ୟୁଟରରେ ଆମର ପୁରୁଣା ଆକାଉଣ୍ଟକୁ ଓପନ୍ କରୁଛେ, ଯେମିତିକି ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, ଫେସବୁକ୍ ହେଉ, ତ ସେତେବେଳକୁ ଆମକୁ ଦୁଇଟା ଜିନିଷ ମାଗେ। ଗୋଟେ ହେଉଛି ୟୁଜର୍ ନେମ୍, ତା ସହିତ ପାସୱାର୍ଡ଼। ୟୁଜର୍ ନେମ୍ ଆମର ଇମେଲ୍ ID ହେଇପାରେ, ଫୋନ୍ ନମ୍ବର ହେଇପାରେ, ନହେଲେ ଯେକୌଣସି ନାଁ ହେଇପାରେ। ତା ସହିତ ପାସୱାର୍ଡ଼କୁ ଆମକୁ ଲିଙ୍କ୍ କରିବାକୁ ପଡ଼େ। ତାପରେ ଯାଇକି ଆମର ସେ ଆକାଉଣ୍ଟଟା ଖୋଲେ। ଯେତେବେଳେ ସେ ପାସୱାର୍ଡ଼କୁ ଆମେ ଲିଙ୍କ୍ କରେ, ଆମକୁ ଗୋଟେ ଅପସନ୍ ମାଗିଥାଏ, ଆମରି ନିଜର କମ୍ପ୍ୟୁଟର ବା ଯେକୌଣସି କମ୍ପ୍ୟୁଟର ଆମେ ଓପନ୍ କରିଥାଏ ଯେ ସେଭ୍ କରିବା ପାଇଁ ସେ ପାସୱାର୍ଡ଼କୁ। ନେକ୍ସଟ ଟାଇମ୍ ଆମକୁ ଆଉ ସେ ପାସୱାର୍ଡ଼କୁ ମାରିବାକୁ ପଡ଼ିବ ନାହିଁ। ଯେତେବେଳେ ଆମେ ସେଭ୍ କରିନିଏ, ତ ଯେତେବେଳେ ନେକ୍ସଟ ଟାଇମ୍ ଆଉ ବାର ବାର ଯେତେ ଥର ବି ଖୋଲିଲେ ମଧ୍ୟ ସେ ୟୁଜର୍ ନେମ୍ ସହିତ ସେ ପାସୱାର୍ଡ଼ ଆମର ହେଇକି ଆସିଥାଏ ଏବଂ ଅଟୋମେଟିକାଲି ଲଗ୍ଇନ୍ ହେଇଯାଇଥାଏ। ତ ଆମକୁ ଆଉ କିଛି କରିବାକୁ ମାରେ ପଡ଼େ ନାହିଁ କିମ୍ବା ଆମେ ତାକୁ ଆଉ ମନେ ରଖିନଥାଏ ସେ ପାସୱାର୍ଡ଼କୁ। ତ ପରବର୍ତ୍ତୀ ଷ୍ଟେଜ୍ରେ ଆମକୁ ଯେତେବେଳେ ଅନ୍ୟ କୌଣସି କମ୍ପ୍ୟୁଟରରେ ଲଗ୍ଇନ୍ କରିବାକୁ ପଡ଼େ, ତ ସେ ପାସୱାର୍ଡ଼କୁ ଆମେ ଭୁଲି ଯାଇଥାଏ। କ'ଣ ପାଇଁ ନା ଯେହେତୁ ଆମ କମ୍ପ୍ୟୁଟରରେ ସେଇଟା ଅଟୋମେଟିକାଲି ଲଗ୍ଇନ୍ ହେଇଯାଏ, ଆମେ ସେଇଟାକୁ ଭୁଲି ଯାଇଥାଏ। ତ ସେଇ କ୍ଷେତ୍ରରେ ସେଇ ଲଗ୍ଇନ୍ ପାସୱାର୍ଡ଼କୁ ଆମେ କେମିତି ଜାଣିପାରିବା, ଯେଉଁଟାକି ଆମେ ଭୁଲି ଯାଇଥାଏ ବାରମ୍ବାର ଅନ୍ୟ କୌଣସି କମ୍ପ୍ୟୁଟର ଲଗ୍ଇନ୍ କରିବା ପାଇଁ? ଯେହେତୁ ଆମେ ସେଇଟାକୁ ମୋ ନିଜସ୍ୱ କମ୍ପ୍ୟୁଟରରେ ତାକୁ ବାରମ୍ବାର ଲଗ୍ଇନ୍ ହେଇଯାଏ, ଆମେ ବିନା ମାରିକି ଅଟୋମେଟିକାଲି ସେଭ୍ ହେଇଯାଇଥାଏ, ତ ଆମେ ତାକୁ ମନେ ରଖିନଥାଏ। ତ ସେଇ ଜିନିଷଟାକୁ ରିକଭରି କେମିତି କରିବା, ଯାହାଫଳରେ କି ଆମେ ଅନ୍ୟ କମ୍ପ୍ୟୁଟରରେ ମାରିପାରିବା? ତ ଚାଲନ୍ତୁ ସେ ଭିଡ଼ିଓଟି ଷ୍ଟାର୍ଟ କରିବା କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଯାଇ। ବର୍ତ୍ତମାନ ମୁଁ କମ୍ପ୍ୟୁଟର ସ୍କ୍ରିନ୍କୁ ପଳେଇ ଆସିଛି। ତ କମ୍ପ୍ୟୁଟର ସ୍କ୍ରିନ୍ରେ ମୋତେ ଖୋଲିବାକୁ ହେଲେ ମୋତେ ଗୁଗଲ୍ କ୍ରୋମ୍ ଟାଇପ୍ କରିବାକୁ ପଡ଼ିବ। ତ ସର୍ଚ୍ଚ ବାର୍ରେ ମୁଁ ଗଲି ଏବଂ ଗୁଗଲ୍ କ୍ରୋମ୍କୁ ଟାଇପ୍ କଲି। ଗୁଗଲ୍ କ୍ରୋମ୍କୁ ଟାଇପ୍ କଲା ପରେ ମୋ ପାଖରେ ଗୁଗଲ୍ କ୍ରୋମ୍ ଗୋଟେ ୱିଣ୍ଡୋ ଆକାରରେ ଖୋଲିଗଲା। ତ ତାକୁ ମୁଁ ମ୍ୟାକ୍ସିମାଇଜ୍ କରିନେଉଛି। ମ୍ୟାକ୍ସିମାଇଜ୍ କଲା ପରେ ମୋତେ ଏଠି ଟାଇପ୍ କରିବାକୁ ପଡ଼ିବ amazon.in। ତ amazon.in ମୁଁ ଟାଇପ୍ କରିନେଲି। ଯଦି ମୁଁ ସାଇନ୍ ଇନ୍ ଥିବି, ତ ମୋତେ ସେଇ ଆମାଜନ୍ର ଆକାଉଣ୍ଟ ସହିତ ଖୋଲିଯିବ। ଆଉ ଯଦି ସାଇନ୍ ଆଉଟ୍ ଥିବି, ତାହେଲେ ମୋତେ ସାଇନ୍ ଇନ୍ ହିଁ କରିବାକୁ ପଡ଼ିବ। ତ ସାଇନ୍ ଇନ୍ ଦୁଇ ପ୍ରକାର କରିପାରିବି। ଥ୍ରୀ ଡଟ୍ସକୁ ଯାଇକି କରିପାରିବି ଲେଫ୍ଟ ସାଇଡ଼୍ରେ amazon.in ପାଖରେ, ନହେଲେ ମୁଁ ଯେଉଁଠି ମୋର ମାଉସ୍ ପଏଣ୍ଟର ଅଛି, ସେଠି ସାଇନ୍ ଇନ୍ ଅପସନ୍ ଅଛି, ତାପରେ ମଧ୍ୟ କ୍ଲିକ୍ କରିକି ମୁଁ ସାଇନ୍ ଇନ୍ ଅପସନ୍କୁ ଯାଇପାରିବି। ତ ଏଠି ମୁଁ ବର୍ତ୍ତମାନ ସାଇନ୍ ଇନ୍ କରିବାକୁ ଚାହୁଁଛି, ତ ମୁଁ ସାଇନ୍ ଇନ୍ ଅପସନ୍କୁ ଯାଇକି ସାଇନ୍ ଇନ୍ କରିଦେବି। ତ ବର୍ତ୍ତମାନ ମୁଁ ସାଇନ୍ ଇନ୍ ଅପସନ୍କୁ ଯାଉଛି। ତ ମୋର ସାଇନ୍ ଇନ୍ ଯେଉଁ ଇମେଲ୍ ID ବା ଫୋନ୍ ନମ୍ବର ସହିତ କନେକ୍ଟେଡ଼୍ ଅଛି, ସେଇଟା ମୋତେ ଶୋ କଲା। ତ ମୁଁ ଆଗକୁ ମାଡ଼ି ଚାଲିବି। କ'ଣ ପାଇଁ ନା ମୋର ପାସୱାର୍ଡ଼ ଏଠି ଦରକାର। ତ ଏଇ ପାସୱାର୍ଡ଼ଟା ମୁଁ ଚାହୁଁଛି ଜାଣିବା ପାଇଁ, କିନ୍ତୁ ସେ ପାସୱାର୍ଡ଼ଟା ମୋର ସେଟ୍ ହେଇକି ଅଛି ଯେତେବେଳେ ମୁଁ ତାକୁ ଷ୍ଟୋର୍ କରିଥିଲି। ଏଇ ପାସୱାର୍ଡ଼ଟା ବର୍ତ୍ତମାନ ମୁଁ ଜାଣିନାହିଁ ବା ଭୁଲି ଯାଇଛି, ତାକୁ ଆଣିବାକୁ ଚାହୁଁଛି। ତ ମୋତେ ଇନ୍ସପେକ୍ଟ କରିବାକୁ ପଡ଼ିବ। ରାଇଟ୍ କ୍ଲିକ୍ କରିବି ପେଜ୍ ଉପରେ, ଇନ୍ସପେକ୍ଟ ଅପସନ୍। ରାଇଟ୍ କ୍ଲିକ୍ କରିକି ଲାଷ୍ଟ ଅପସନ୍ ଇନ୍ସପେକ୍ଟ ମାରିଲା ପରେ ମୋର ଗୋଟେ ୱିଣ୍ଡୋ ଖୋଲିଯିବ। ସେଠି ଆପଣ ଦେଖିପାରନ୍ତି, ଲେଫ୍ଟ ସାଇଡ଼୍ରେ ଯେଉଁ ୱିଣ୍ଡୋ ଖୋଲିଯାଉଛି, ରାଇଟ୍ ସାଇଡ଼୍ରେ ତ ମୋର ସେ amazon.in ପେଜ୍ଟା ଖୋଲିଗଲା। ଲେଫ୍ଟ ସାଇଡ଼୍ରେ ଯେଉଁ ୱିଣ୍ଡୋଟା ଖୋଲିଯାଉଛି, ସେଠି ଏଲିମେଣ୍ଟସ୍ ଉପରେ ବ୍ଲୁ କଲର୍ ଗୋଟେ ଅଣ୍ଡରଲାଇନ୍ ଅଛି। ତ ଏଲିମେଣ୍ଟ ହେଉଛି ବର୍ତ୍ତମାନ ଏଲିମେଣ୍ଟ ହେଉଛି କାହା ଏଲିମେଣ୍ଟ ସବୁ ଏଠି ମୋର ଶୋ କଲା। ତ ବର୍ତ୍ତମାନ ମାଉସ୍ ପଏଣ୍ଟର ଯାହା ପାଖରେ ଅଛି, ଯେଉଁ ତୀର ଚିହ୍ନ ବା ଆରୋ ଚିହ୍ନ, ସେଇ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିକି ଯେଉଁ ଘର ମୋତେ ପାସୱାର୍ଡ଼ ଦରକାର, ସେ ଘରେ ଯାଇକି ସିଲେକ୍ଟ କରିନେଲି। ତ ସେଇ ଘରେ ଯେଉଁ ଏଲିମେଣ୍ଟ ବା ୱେବ୍ ଡିଜାଇନିଂରେ ଯେଉଁ ଏଲିମେଣ୍ଟ ତିଆରି କଲାବେଳେ ଯେଉଁ ଏଲିମେଣ୍ଟ ଦିଆଯାଇଛି, ସେଇ ଘରରେ କ'ଣ ଲାଗିଛି ବା ଏଲିମେଣ୍ଟ ହେଇଛି, ସେଇଟା ଶୋ କଲା। କେଉଁ ଆକାରରେ ନା ବ୍ଲୁ କଲର୍ ଆକାରରେ। ଏଠି ବର୍ତ୍ତମାନ ବ୍ଲୁ କଲର୍ ଆକାରରେ ଯେଉଁ ଅଛି, ଏଇଟା ମୋର ଟାଇପ୍ ପାସୱାର୍ଡ଼ ଶୋ କରୁଛି, ସେଥିପାଇଁ ଡଟ୍ ଡଟ୍ ଆକାରରେ ଆସୁଛି। ତାକୁ ଯଦି ମୁଁ ପାସୱାର୍ଡ଼କୁ ଟେକ୍ସଟ କରିନେବି, ତ ମୋତେ ପୁରା ଟେକ୍ସଟ ଦେଖାଇଦେବ ସେଥିରେ କ'ଣ ଶୋ ଅଛି ବା କ'ଣ ଅଛି। ତ ସେଥିପାଇଁ ସେ ପାସୱାର୍ଡ଼କୁ ମୋତେ ଟେକ୍ସଟ କରିବାକୁ ପଡ଼ିବ। ତ ଡବଲ୍ କ୍ଲିକ୍ କଲି ପାସୱାର୍ଡ଼ ପାଖରେ ଏବଂ ସେଠି ଟେକ୍ସଟ ମୋତେ ଟାଇପ୍ କଲା ପରେ ମୋତେ ଦେଖାଇବ। ତ ବର୍ତ୍ତମାନ ମୁଁ ଟେକ୍ସଟ ଟାଇପ୍ କରିନେଉଛି ଏବଂ ଏଣ୍ଟର କରିନେଲି। ଦେଖନ୍ତୁ, ସେଇ ପାସୱାର୍ଡ଼ଟା ବର୍ତ୍ତମାନ ଟେକ୍ସଟ ଆକାରରେ ମୋତେ ଦେଖାଇ ନେଲା ଏବଂ ମୁଁ ଭୁଲି ଯାଇଥିବା ପାସୱାର୍ଡ଼କୁ ଏବେ ଜାଣିପାରିଲି ଏବଂ ଯେକୌଣସି ଜାଗାରେ ଗୋଟେ ନୋଟ୍ କରି ରଖିଲି ଆର ପାସୱାର୍ଡ଼ ଏୟା ବୋଲି। ତ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ବି ତାକୁ ଖୋଲିବାକୁ ଚାହୁଁଛି, ମୋତେ ଏ ପାସୱାର୍ଡ଼ଟାକୁ ଟାଇପ୍ କଲା ପରେ ମୋର ସେଇ ଆକାଉଣ୍ଟଟା ଖୋଲିଯିବ। ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଆସୁଥିବା ସମସ୍ତ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ।